ଧନୁଯାତ୍ରା ଲାଗି ଶୁଭସ୍ଥାପନ ସମାରୋହ ଅନୁଷ୍ଠିତ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଏଇଟା ଜଣାଇବାକୁ ଚାହେଁ, ଆମର ଆସନ୍ତା ଧନୁଯାତ୍ରା ଲାଗି ଅଲରେଡ଼ି ପ୍ରିପାରେସନଟା ଚାଲିଛି। ସବୁ ସବ୍ କମିଟି ଲେଭେଲରେ ତାର ପ୍ରିପାରେସନଟା ଚାଲିଛି। ଅଲରେଡ଼ି ଆମର ଧନୁଯାତ୍ରା ଏକ୍ଜିକ୍ୟୁଟିଭ କମିଟି ମିଟିଂ ମଧ୍ୟ 2 ଥର ହେଇସାରିଛି। ଆମେ ଆପଣଙ୍କ ପାଇଁ ପ୍ରିପାରେସନ୍ କରୁଛୁ ଓ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଥର ଧନୁଯାତ୍ରା ଯେଉଁ ହେବ ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ମେସେଜ ଦେବାକୁ ଚାହେଁ କି ଏଥର ଯେଉଁ ଧନୁଯାତ୍ରା ହେବ, ଆମେ ଚେଷ୍ଟା କରୁଛୁ ପ୍ରଶାସନ ତରଫରୁ କେମିତି ସେଟା ଭଲ ଭାବେ ହେଇପାରିବ। ଆପଣମାନେ ସମସ୍ତେ ଏଥିରେ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ଏଥର ଆମର ଭେରିୟସ୍ ସବ୍ କମିଟି ଲେଭେଲର ଅଲରେଡ଼ି ମିଟିଂ ଷ୍ଟାର୍ଟ ହେଇଗଲାଣି। ଆଡମିନିଷ୍ଟ୍ରେସନ ଏବଂ ପୁଲିସ ଦୁଇ ଜଣ ମିଶିକି ଆମେ ସବୁ ଚେଷ୍ଟା କରୁଛୁ କେମିତି ଧନୁଯାତ୍ରା ଭଲ ଭାବେ ହେଇପାରିବ।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି। ମହାସମାରୋହରେ ବାଦ୍ୟ, ନାଦ, ଶଙ୍ଖ, ଘଣ୍ଟ, ଦୁଲଦୁଲି ବାଜା, ବ୍ୟାଣ୍ଡ ବାଜା ପ୍ରସେସନରେ ଆସିଛି ଆମ ଧ୍ୱଜା ଏବଂ ଧ୍ୱଜା ଆସି ପହଞ୍ଚିଛି ହାଟପଦା ସମ୍ପର୍ଦା ମଣ୍ଡଳୀ ଠାରେ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଉ ଗୋଟେ ମାସ ସମୟ ରହିଲା। ଏବେ ତ ଚୟନ ପ୍ରକ୍ରିୟା ହେଇଛି। ଏ ଗୋଟିଏ ମାସ ଭିତରେ ଆମେ ନୂତନ ସଂଳାପ, ନୂତନ ଅଭିନୟ, ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ବରଗଡ଼ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ଯେଭଳି ଭାବରେ ମୁଁ ଠିକ୍ ଭାବରେ କରିପାରିବି। ହେ ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ସମସ୍ତେ ଶୁଣ, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ, ଯାତ୍ରା ଉପଭୋଗ କରନ୍ତୁ ଏବଂ ମୁଖ୍ୟତଃ ଶ୍ରୀନାରାୟଣଙ୍କ ପାଦ ତଳେ ଚରଣାଶ୍ରିତ ହୋଇ ଏ କଳି ଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।